ଘରୋଇ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ, ଲୋଡ଼ିଲେ ହସ୍ତକ୍ଷେପ। ଟଙ୍କା ସୁରକ୍ଷିତ ଥିବା ନେଇ ନିର୍ମଳା ପ୍ରତିଶ୍ରୁତି ଦେଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ସୂଚନା। ସେପଟେ ଜଗା ଟଙ୍କାକୁ ନେଇ ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ, ବାରମ୍ବାର ଗୃହ ମୁଲତବୀ। କରୋନା ପାଇଁ ଆଡଭାଇଜରୀ। ବିଧାନସଭା ସଚିବାଳୟ କର୍ମଚାରୀଙ୍କ ଉପସ୍ଥାନ ପାଇଁ ବାୟୋମେଟ୍ରିକ୍ ବନ୍ଦ। କାର୍ଯ୍ୟାଳୟରେ ଏକାଠି ହୋଇ କରିପାରିବେ ନାହିଁ ସଭା ସମିତି। ଥଣ୍ଡା ଛିଙ୍କ ହେଉଥିଲେ ଟିସ୍ୟୁ ପେପର ବ୍ୟବହାର ପାଇଁ ନିର୍ଦ୍ଦେଶ। ରାଜରାସ୍ତାରେ କେନ୍ଦୁପତ୍ର କର୍ମଚାରୀ ସଂଘ। ବିଭିନ୍ନ ଦାବି ନେଇ ସାରା ରାଜ୍ୟରେ 30,000ରୁ ଅଧିକ କେନ୍ଦୁପତ୍ର ତୋଳାଳିଙ୍କ ବିରୋଧ। ରାସ୍ତା ଅବରୋଧ କରି ପ୍ରତିବାଦ। ମଣ୍ଡିରୁ ଧାନ ନ ଉଠିବାରୁ କେନ୍ଦ୍ରାପଡ଼ାରେ ତାତିଲେ ଚାଷୀ। ବଡ଼ ମୂଳ ବସନ୍ତ କୃଷି ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକର ଏକାଧିକ ମଣ୍ଡିରେ ବି ସମାନ ସମସ୍ୟା। ଏବଂ ବିଦ୍ୟାଳୟ ପରିସରରେ ପରିବା ବଗିଚା। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଶିକ୍ଷକ ଲଗାଇଛନ୍ତି ତଟକା ପନିପରିବା। ବଗିଚାରେ ରହିଛି ବିଭିନ୍ନ ରକମର ଫୁଲ ଓ ଔଷଧୀୟ ଗଛ।